ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ, ये क्या हुई? ମୁଁ ଗୋଟେ ଇଣ୍ଟେଲିଜେଣ୍ଟ ଲୋକ, କିନ୍ତୁ ମୋ ଭାଗ୍ୟ କାହିଁକି ଏ ବୋକା ଛୁଆ ଜନ୍ମ ଦେଲା? ଶୁଣୁଛ ମାଲତୀ, ତମେ ଏଭଳିଆ ଗୋଟେ କୁଲାଙ୍ଗାଲିଆ ଛୁଆକୁ ମୋ ଭାଗ୍ୟରେ ଛନ୍ଦି ଦେଇ ତମେ କୁଆଡ଼େ ପଲେଇଲ? ଆକୁ ଇଏ ଯେତେ ଭଲ ହଉଛି, ମୁଁ ଆ ପାଇଁ ଚାରିଆଡ଼େ ମାଲ ଥାଉଛି। ଯୁଆଡ଼େ ଆକୁ ନେଇକି ଗଲା ବେଳକୁ ଲୋକମାନେ ଆଉ ମତେ ମାରୁଛନ୍ତି, ଆକୁ ବି ମାରୁଛନ୍ତି। ଯାହାକୁ ପାଉଛି ତାକୁ ଭାଷା କହିଦଉଛି। ଦିନେ ମୁଁ କହିଲି, ଆଲେ ପୁଅ, କେତେ ଭଲ ହେଲୁନି, ଯା ଅଙ୍ଗନବାଡ଼ି ଯାଇକି ଟିକେ ପାଠ ପଢ। ଅଙ୍ଗନବାଡ଼ିର ପ୍ରଥମ ଦିନରେ ଦିଦିଙ୍କୁ ଭାଷା କହିଦେଇ ଚାଲି ଆଇଲା। ଆଉ ପାଠ କଣ ପଢିବ? ଆବେ କାନୁଆ, କାହିଁକି ସେ ଚାଞ୍ଚୁନ ତାଲେ ଖେଲୁଛୁ? ଯାଇକି ଟିକେ ପାଠ ପଢ। ତୁଇ କାନୁଆ, ସେ ଚାଞ୍ଚୁନଟାକୁ ଛାଡ଼ିବୁ ନା ତୁ ଗାଲୁ ଗାଲୁକୁ ବଜେଇବି? ଦେଖ, ତୁ ଖଚଲା ଛୁଆ ଜମା ଛୁଜିବୁନି। ଦେଖ, ତତେ ଆଜି ନେଇକି ଅଙ୍ଗନବାଡ଼ିରେ ଛାଡ଼ି ଦେଇକି ଆଉଛି। ଖଚଲା ଛୁଆ, ଦେଖ ଖଚଲ ଛୁଆ, ତତେ ଆଜି ନେଇକି ଅଙ୍ଗନବାଡ଼ିରେ ଛାଡ଼ି ଦେଇ ଆସିମି, ପୁରା ଗୋଟେ ଦିନ ରହିବି।
ଆମ ଥାଲା ଗଳି ପଇଲା।
ଭାଷା କିଏ କହିଲା ବେ? ମୁଁ ପଚାରୁଛି, ଭାଷା କିଏ କହିଲା?
ଶଳା କଚଲ ଛୁଆ, ମାଲ କହିବ ପୁଣି।
ଦିପରେ କିଏ ମତେ ଭାଷା କହିଲା?
ଆଜ୍ଞା, ଭାତା କହିବା ଆମ ପରମ୍ପରା କି ଆଭିଜାତ୍ୟ କି ସଂସ୍କୃତିରେ ନାହିଁ। ଇଏ ଆପଣଙ୍କୁ ଭାତା କହିନି, ଇଏ ଆପଣଙ୍କୁ କହୁଥିଲା ଆପଣଙ୍କର ସାଲା ଗଲି ପଇଲା।
ପୁଣି ଭାଷା?
ଶଳା, ମୁଁ ଖନାକୁ ଇଏ ହଉଛି ଡବଲ ଖନା, କାହାକୁ କଣ କହିବି? ପୁଣି ମାଲ ଖାଇବାକୁ ପଡ଼ିବ କଚଲ ଛୁଆ। ଶଳା କଚଲ ଛୁଆ, ତୋରି ପାଇଁ ଆଜି ସକାଳ ତାହେଲେ ମୁଁ ମାଲ ଖାଇନି। ଚଲ ଆଜି ତ କଚଲ।
ସାଙ୍ଗ, ମୁଁ 5000 ଟଙ୍କା ଦେଇ ଟାଟୁ କଲି, ସିଂହ ବଦଳରେ ସେ ବିଲେଇ ବାଗେଇ ଦେଲା।
ଅନୁଗୁଳରୁ ମୋ ମାକାଳି ବ୍ଲାକ୍ ଆଣିଛି, ଆଖି ବୁଜି ପି।
ବାପାରେ ବାପା, ଦେଖେ, ମଳ ପିଉଛନ୍ତି।
ଆମକୁ ଭାଷା କହିଲାଣି।
ଦେଖନ୍ତୁ ଆଜ୍ଞା, ସିଏ ଆପଣଙ୍କୁ ଭାଷା କହିବା ଉଦ୍ଦେଶ୍ୟରେ କହିନି। ଆମ ପରମ୍ପରା ସଂସ୍କୃତି ଆଭିଜାତ୍ୟରେ ଜମା ଏଭଳି ଖରାପ କଥା ତାକୁ ଶିଖାଯାଏନି। ଦେଖନ୍ତୁ, ସେ ସତରେ ବି ଭାରି ଛୋଟ ପିଲାଟେ, ଆପଣଙ୍କୁ ଜମା ସେ ଭାଷା କହେନି। ଆପଣଙ୍କୁ ସେ କହିଲା ଯେ ଆପଣ ମଲ ପିଉଛନ୍ତି, ମଲ।
ଛୁଆ ଭାଷା କହୁଛ, ତୁ କଣ ବାପା କହିଲୁଣି? ମାଲିକ, ତୁମେ ଯଦି ଏବେ କହିବ, ଏ ବାପ ଝିଅ ଉପରେ ମୁଁ ଡମ୍ଫର ଚଲେଇଦେବି।
ଚଢେଇ।
ନାଇଁ ନାଇଁ, ଆମ ଉପରେ ଜମା ଦମ୍ଫର ତଲାତଲି କରନ୍ତୁନି। ଆମେ ଭାରି ଭଲ ଘରର ଲୋକ, ଆମେ କାହାକୁ ଭାତା କହୁନା। ଆଲୋ ପାଟି ଲାଗୁଛି ବୋଲି ଇଏ ଆପଣଙ୍କ ଭାତା ଦଉଛି।
ତୁ ଶଳା ଖନା, ତ ଛୁଆ ଡବନ।
ଆଜ୍ଞା ଶୁଣନ୍ତୁ, ଇଏ ପିଲା ଲୋକ ବହୁତ ଭୁଲ ଚାଲି ଦେଇଛି। ଆପଣ ଆମକୁ ଏଇଥର ଛାଡ଼ି ଦିଅନ୍ତୁ, ଇଏ ଆଉ ଆପଣଙ୍କୁ ଜମା ବାତା କହିବନି।
ପୁଣି ଭାଷା କହିଲୁ?
ଚାଲା କତଲ ଛୁଆ, ତୋରି ପାଇଁ ସକାଳୁ ମୁଁ ଦିଥର ମାଲ ଖାଇସାରିଲିନି। ଚାଲ, ତ ପାଟି ଅପରେସନ କରିମି, ତ ଭାତା କହିବା ଗୁଣ ଚଲେଇମି। ଦେଖନ୍ତୁ ଡାକ୍ତର ବାବୁ, ଇଏ ହେଉଛି ଭଲ ପିଲାଟେ, କିନ୍ତୁ ଇଏ ସମସ୍ତଙ୍କୁ ତଥା ତଥାରେ ଭାତା କହିଦେଉଛି, ଯାହାଫଳରେ ଆଜି ସକାଳୁ ମୁଁ ଦିଥର ମାଲ ଖାଇସାରିଲିନି। ଆଉ କଣ କରନ୍ତୁ ଆପଣ, ଯାହା କରନ୍ତୁ ନା କାହିଁକି, ଆଉ ପାଟି ଅପରେସନ ଟିକେ କରିଦିଅନ୍ତୁ ଡାକ୍ତର ବାବୁ।
ଅବଶ୍ୟ ହେଇଯିବ, କିନ୍ତୁ 5 ଲକ୍ଷ ଟଙ୍କାଟେ ଲାଗିବ।
ଯେତେ ଲକ୍ଷ ଟଙ୍କା ଲାଗୁଛି ଲାଗୁ ଡାକ୍ତର ବାବୁ, ମୁଁ ମୋ ତିନି ତାଲିକି ପତେ ବିକିଦେମି, କିନ୍ତୁ ଏ କତଲ ଛୁଆ ପାଇଁ ମୁଁ ଆଉ ମାଲ ଥାଇପାରିବିନି। ଆପଣ ଯାହା କରନ୍ତୁ କରନ୍ତୁ, ଆକୁ କରିଦିଅନ୍ତୁ ଅପରେସନ।
ଚାଲ ଚାଲ ଚାଲ।
ହେ ପ୍ରଭୁ, ଯାହା ତଲୁଛନ୍ତି ତଲନ୍ତୁ, ଏ ଛୁଆର ପାଟି ଟିକେ ଅପରେସନ କରିଦିଅନ୍ତୁ ପ୍ରଭୁ। ଡାକ୍ତର ବାବୁ, ଡାକ୍ତର ବାବୁ, କାମ ହେଇଗଲା?
ହଁ, ହେଇଗଲା।
ଆଚ୍ଛା ଆଚ୍ଛା, ଦେଖିବା। ଡାକ୍ତର ବାବୁ, ଏବେ ଆଉ ଜମା ଭାତା କହିବନି ତ?
ଦେଖନ୍ତୁ, ମୁଁ ଆକୁ ଯେତେ ପ୍ରଶ୍ନ ପଚାରିବି, ସିଏ ଆଉ ଭାଷା କହିବନି।
ଆଜ୍ଞା ଆଜ୍ଞା।
କହିଲି ଦେଖି, ବାପା ଲୋ ବାପା, ବାଣ ଫୁଟଉଛୁ।
ବାପାରେ ବାପା, ବାଣ ଫୁଟଉଛୁ।
ଆଜ୍ଞା, ତତଲେ ଇଏ ଆଉ ଭାତ ଦଉନି। ଆଉ ଗୋଟେ ପଚାରନ୍ତୁ, ଆଉ ଗୋଟେ। ଆଉ କହିଲୁ, ଗୋଟେ କଥା ପଚାରୁଛି, ଦେଖିବା ତାଙ୍କ। ଆଉ କହିଲୁ, ବାପା ଲୋ ବାବା, ଛାତା ଢଲି ପଇଲା।
ବାପା ଲୋ ବାପା, ଛାତା ଗଳି ପଇଲା।
ଆଉ ଜମା ବାଧା ଦଉନି, ପୁରା ଠିକ ଠାକ କଥା କହୁଛି। ଆଉ ଗୋଟେ କ୍ୱେଶ୍ଚନ ପଚାରନ୍ତୁ, ଯଦି କହିଦେଲା ମୁଁ ଜାଣିବି, ଆପଣଙ୍କୁ 5 ଲକ୍ଷ ଟଙ୍କା ଦେଇଦେବି।
କହିଲ, ବାପା ଲୋ ବାପା, ମଦ ପିଉଛୁ?
ବାପା ଲୋ ବାପା, ମଳ ପିଉଛୁ।
ଗଲା ଖତଲ ଡାକ୍ତର କହିଲା ମୁଁ ତା ଅପରେସନ କରିଦେଇଛି, ସିଏ ଆଉ ଜମା ଭାତା ଧରିବନି। ପୁଣି ବାପା ଲୋ ବାବା, ମଲ ପିଉଛି କେମିତି କହିଲା? ଧଲା ଛୁଆ, ସବୁ ଠିକ ଠାକ କହିଲୁ, ମଦ ପିଲାକୁ ମଲ କାହିଁକି କହିଲୁ? ତତଲ ଛୁଆକୁ ଆଜି ନେଇକି ପକଲିଲେ ଗଲେ ପକେଇ। ଚାଲ ତତଲ ଛୁଆ, ଚାଲ।
ଦେଖନ୍ତୁ, ମୁଁ ଏବେ ହିମାଳୟ ପର୍ବତ ଉପରେ ରହିଛି। ସରି ଗଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି।